ଏଇ ତ ସ୍ୱପ୍ନଟା ପୂରଣ କଲି ହେଇନେ।
ମୋର କ'ଣ ସ୍ୱପ୍ନ ବ୍ୟାଗ୍ ଭିତରେ ଅଛି।
ନେ ଜଲ୍ଦି।
ଆଜି ଆମ ରାତ୍ରି ଭୋଜନରେ ଅଛି ଡାଲି, ତା ସହିତ ମିଲ୍ ମେକର, ପୋଟଳ ଆଳୁ କଷା, ତା ସହିତ ରୁଟି। ଯିଏ ଭାତ ଖାଇଲା ଭାତ। ଆଉ
ବାପା ଭାତ
ଆଜି ଦିନ ସାରା ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା, କିଛି କରିହେଲାନି। ଭାବୁଥିଲି ଆଜି 2 3ଟା ରିଲ୍ କରିଥାନ୍ତି, ସେଇଟା ବି ହେଇପାରିଲାନି। ଆଉ କିଛି ବି ନାହିଁ। ଆଉ ବାହାରକୁ ବି ବାହାରି ହଉନି। ବାହାରକୁ ବାହାରି ହେଲେ ସିନା କ'ଣ ଗୋଟେ କରିବୁ। ମୋର ନା ଉଲରେ କିଛି ଜିନିଷ କରିବାର ଥିଲା ସର୍ଟ ଭିଡ଼ିଓ ପାଇଁ, ତ ମୁଁ ଆଜି ଉଲ୍ କିଣିକି ନେଉଛି। ବର୍ଷା ବି ପକଉଛି, ମାନେ ମୋତେ ଜୋର ଜୋର ଚଲେଇବାକୁ ପଡ଼ିବ। ଆଉ ଯେତେ ଜଲ୍ଦି ପହଞ୍ଚିବି ସେତେ ଜଲ୍ଦି ସର୍ଟ କରିବି। ଆଉ ତା ସହିତ ବର୍ଷା ବି ପକଉଛି ଆମ ଆଡ଼େ। ମୁଁ କଲେଜରୁ ଆସିଲି, ଆସି ଆସି ପୁରା ଓଦା ହେଇଗଲି। ତାପରେ ପୋଛା ପୋଛି ହେଇକି ଖାଇ ପିଇଲି। ଆଜି ଆମର ହେଇଥିଲା ଆଳୁ, ତା ସହିତ କଲରା ଭଜା, ତା ସହିତ ସଜନା ଶାଗ ଟିକେ ହେଇଥିଲା, ତା ସହିତ ପଖାଳ ଭାତ। ସକାଳେ ଯାଇଥିଲା ସେଇଆ, ଖାଲି ତରକାରୀଟା ଅଲଗା। ଆଉ ଏବେ କୁଆଡ଼େ ଯାଉଛ?
ହାଟ।
ବାପା ମା ବାହାରିଲେ ହାଟକୁ। ଆଉ
ବର୍ଷା ତ ଏମିତି ହଉଛି, କେମିତି ଯିବୁ ମାନେ ସତ।
ସେଇଟା ତ ବର୍ଷା ହଉଛି, ସେ
ଏଇଟା ନି ନବା ନା।
ହଁ, ସେଇଟାରେ ହେଇଯିବ।
ଝିପିରି ଝିପିରି ଟୋଟାଲ ଛାଡୁନି। କାଲି ତ ଛାଡ଼ିଗଲା, ଫେର ସାଙ୍ଗେ ସାଙ୍ଗେ ଗାଜିଲା, ଛାଡ଼ିଗଲା, ଫେର ସାଙ୍ଗେ ସାଙ୍ଗେ ଗାଜିଲା, ସେମିତି ହଉଥିଲା।
ଏ ଦରକାର ପଡ଼ିଲେ ସେ ବ୍ୟାଗଟାକୁ ଇଏ କରିଦବା।
ଆଜି ଟିକେ କମିଛି। ଆଉ ଏଇଟା ତ ମୁଁ ଦେଖିଥିଲି ଆପଣମାନଙ୍କୁ କିଣିଲା ବେଳେ, ମୁଁ ଦୋକାନରେ କିଣିଥିଲି। ଦେଖିବା କ'ଣ କ'ଣ ନଉଛ।
ଏଇ କଲରା ଦିଟା।
କଲରା ଦିଟା, କଲରା ତ ସରିଗଲା।
କଲରା ଦୁଇଟା ନଉଛ। କଲରା ତ ସରିଗଲା, ଆଉ କ'ଣ ନେବ ନାହିଁ। ଆଉ ଟିକେ କୁନ୍ଦୁରି ଦୁଇଟା। ଆଉ ଇଏ କ'ଣ କରୁଛି ଦେଖିବା।
ଭେଣ୍ଡି
ଲୋକସାନ ହେଇଗଲା।
ଭେଣ୍ଡି ବି, ଭେଣ୍ଡି କିଲେ
ଭେଣ୍ଡି ଭେଣ୍ଡି।
ମା ଲୋକସାନ କରିଦେଲା।
2।
ଆଉ
ହଁ, ଆଉ କ'ଣ କରୁଛୁ? ଇଞ୍ଜିନିୟର ବନୁଛି ଇଏ ତାର। କ'ଣ କରୁଛୁ କ'ଣ?
Civil engineering. ତୋର ସାଇକେଲଟା ରାସ୍ତାରେ ରଖିଛି ଯେ ମୁଁ ପୁଣି କେମିତି ଯିବି?
ମୋ ରାସ୍ତାରେ ଏପଟେ ବା ତମେ ରୋଷେଇ କରୁଥିଲ ମୁଁ ଆସିଲା ବେଳେ, ତାପରେ ମୁଁ ସେଇଠି ରଖିଦେଲି, ଆଉ ଭିତରକୁ ନେଲିନି।
ଆମେ ରେନିକୋଟ ନବାନି?
ହଁ, ରେନିକୋଟ୍ ନେଇଯାଅ, ବର୍ଷା ପଡ଼ିବ।
ନା, ପିନ୍ଧିଦେ ଆଗେ
ହଁ,
ପିନ୍ଧ।
ବିରୁ ଟେବୁଲଟା ଦେନା, ଟେବୁଲଟା ଯୋଉ
କ'ଣ କ'ଣ ଟେବୁଲଟା
ଗରମ
ଟୁଲୁ
ଟୁଲଟା କୁକୁଡ଼ା ଛାଡ଼ିଥିଲେ ହେଇନା। କ'ଣ କରୁଛୁ କ'ଣ?
ସର୍ଟ ବନେଇବା।
ସର୍ଟ ବନେଇବା। ମୁଁ ବା ଆଣିଛି କିଛି ଜିନିଷ, ସେଇଥିରେ କରିବା। ମୋର ପରେ
ଏଇଟା ଆଗେ, ତାପରେ ତମର।
ଓ ବାବୁର ଆଗେ କରାହବ ନାଇଁ? ତୋର ସର୍ଟ ଆଗେ କରିବା, ତାପରେ ମୋର ନାଇଁ। ସର୍ଟଟା ଆଜି ଏଇଟା ହେଲା, କାଲି ଆଉ ଗୋଟେ କରିବା। ଯୋଉ ବର୍ଷା କମୁ ଆଉ ଗୋଟେ କରିବା ଯେ ବର୍ଷା ପକଉଛି ହେଲା। ଓହୋ, ଦିଟା ଗାଡି ନା, ଏପଟେ କାମ ଯାଇଥିଲେ ଗାଡି, ଆଉ ସେପଟେ ହଉଛି ଆମର ଇଲେକ୍ଟ୍ରିକ ନା ବେ, ସେପଟେ ଇଲେକ୍ଟ୍ରିକ ବାଲା।
କରେଣ୍ଟ ବାଲା। ହଁ, ସେ କହୁଛି କରେଣ୍ଟ ନାହିଁ କି?
ଏଇଟା ହଉଛି ମୋ ଅକ୍ଷର। ମୋ ଅକ୍ଷର କେମିତିକା? ମୋ ଅକ୍ଷର ଏଇଟା, ଆଉ ତା ଅକ୍ଷର ଚେପ୍ଟା ଅକ୍ଷର, ଆର ଚେପ୍ଟା ଅକ୍ଷର। ବର୍ଷା ହଉଛି ଆଜି ପ୍ରବଳ ନାଇଁ କି? ହଁ, ଆଉ କଣ ଖାଇକି ଆସିଥିଲୁ କଲେଜରୁ?
କିଛି ନାହିଁ।
କଲେଜରେ କଣ ଦେବେ ନା?
କିଛି ଖାଇକି ଆସ
ତୁ ଯାଉଛୁ, ତୁ ଖାଇକି ଆସୁଛୁ ନା କଲେଜରେ?
ନା? ନା, ମୁଁ ଆସୁନି।
ଆଉ
କାଳେ ଇଏ ଖାଇକି ଆସିଥିବ।
ଏଇ ଯୋଉ
ଇଏ ମୋ ପାଇଁ ଗୋଟେ ଚକୋଲେଟ ନେଇକି ଆସିଥିଲା। ଏଇଟା କିଏ ଦେଇଥିଲା?
ସେଟା ବି ଦେଇଥିଲେ ମତେ।
ମାମୁଁ ଘରେ ଆସିଥିଲେ କହୁଛନ୍ତି।
ହଁ,
ମାମୁଁ? କୋଉ ମାମୁଁ?
ପୋଲିସ ଆସିଥିଲେ କହୁଥିଲେ।
ଓ ପୋଲିସ। ତମ କଲେଜକୁ ପୋଲିସ ଆସିଥିଲେ କଣ ପାଇଁ?
ହଁ
ଓହୋ, ସେଇ ଆଇନ ବିଷୟରେ କହୁନୁ। ଆଇନ
ସେଟା ଗୋଟେ ଶିକ୍ଷା ନୁହେଁ କାଇଁ?
ବାବୁ କହୁଛି ମୋବାଇଲ,
କୋଉ ଆଇନ ବିଷୟରେ କହିଲେ କହନି?
ବାବୁ କହୁଛି ମୋବାଇଲରେ ବେଶୀ ପଶିବ ନାହିଁ। ଆମେ ତ ମୋବାଇଲରେ ପଶିଲେ ଯାଇ ପଇସା ପଢିପାରିବୁ କହୁଛି।
ମୋବାଇଲରେ ପଶିବା ପାଇଁ ମନା କରିଛନ୍ତି। କିଏ ମୋବାଇଲରେ ପଶେ କି? ତୁ ପଶୁ ଆଉ
ନା ନା, ଯେତିକି ଟାଇମ ମୋବାଇଲରେ ସେତିକି ଟାଇମ ପାଠ।
ଓ, ସେତିକି ଟାଇମ ପାଠ ପଢା ନା।
ହୁଁ
ମୋବାଇଲ ଟିକେ କମ୍ ୟୁଜ୍ କରିବ, ଆଉ ସୋସିଆଲ ମିଡ଼ିଆ ଟିକେ କମ୍ ୟୁଜ୍ କରିବ, ପାଠ ଟିକେ ଅଧିକ ପଢ଼ିବ।
ହୁଁ।
ଆଉ କ'ଣ କରିବନି କହିଲେ?
ନା, ସେ କହିଲେ କି ମାନେ ଯୋଉ ଗୋଟେ ଗୋଟେ ଲିକ୍ ହେଇଯାଏ ନାଇଁ ନା, ଯୋଉ ଆକାଉଣ୍ଟ ନମ୍ବର ଯଦି ଦେଖାଯିବ, ସେମିତି ସବୁ ଲିକ୍ ହେଇଯିବ, ସେଟାକୁ ସାବଧାନ ରହିବ।
ହଁ ହଁ ହଁ
ଆଉ ମାନେ ସେ କିଛି ସୋସିଆଲ ମିଡ଼ିଆରେ କାମ କଲେ କିଛି ନାହିଁ, ଖାଲି ସେଇଟାକୁ ସାବଧାନ ରହିବାକୁ ପଡ଼ିବ ଆଉ।
ହଁ
ହୁଁ
ହଁ, କିଛି କିଛି କିଛିଟା ନିୟମକୁ ମାନିବ। ଆଉ
ହୁଁ।
ମା, ତମେ ପ୍ରସ୍ତୁତ ହେଇଗଲେଣି ଖାଦ୍ୟ ପାଇଁ?
ହଁ।
ଯିବା। ତୁ ତ ଖାଇଦେଇଛୁ ମଞ୍ଚ ଚକୋଲେଟ।
ନା, ତୁ ଖାଇଦେଲୁ।
ମୁଁ ତୁ କହିଲୁ ଖାଇଦେ, ମୁଁ ଖାଇଦେଲି। ମୋର ଗୋଟେ ତୋର ଗୋଟେ କହିଲୁ ପରା, ଖାଇଦେଲି ସେଥିପାଇଁ।
ଗୋଟେ ହିଁ ଦେଇଥିଲେ।
ନା, ତୁ ଆଉ ଗୋଟେ ବ୍ୟାଗରେ ପୁରେଇଛୁ।
ସେଟା ଏକ୍ସପାୟାରି ଡେଟ୍ ସରିଯାଇଛି, କେତେ ଦିନର ବ୍ୟାଗରେ ନେଇଛି।
ଓହୋ, ସେଟା ସରିଯାଇଛି ଏକ୍ସପାୟରି ଡେଟ୍। ଓହୋ, ଗୋଟେ ଗୋଟେ ଦେଇଥିଲେ ତାହେଲେ।
ହୁଁ।
ଓହୋ, ହଉ। ମୁଁ ତ ମୋର ଠିକ ଲେଖୁଥିଲି ହେଲା, ତୁ କାହିଁ ମଝିରେ ଆସି ପଶିଲୁ? ମୁଁ ଗୋଟେ 1 ନମ୍ବର ସେଣ୍ଟେନ୍ସ ଅଧା ମୁଁ ଲେଖିଛି, ସିଏ ଆଣିକି 2 ନମ୍ବର ସେଣ୍ଟେନ୍ସର ଅଧାରୁ ଖଣ୍ଡିଆ କରି ଲେଖିଦେଇଛି 1 ନମ୍ବରରେ।
ନା।
ଏଇଟା କ'ଣ ମୋ ବେକାର ନଷ୍ଟ ହେଲା ନାହିଁ? ଛାଡ଼ ଛାଡ଼, ଚକୋଲେଟ୍ ତ ଖାଇ ଦେଇଛି ଆଉ।
ହୁଁ ହୁଁ।
ସାଙ୍ଗମାନେ, ଆପଣ କ'ଣ କରୁଛନ୍ତି? କ'ଣ କରୁଛନ୍ତି?
ମାଙ୍କର ଭିଡ଼ିଓ ଗୋଟେ ବନେଇବାର ଅଛି।
ବନେଇବାର ଥିଲା? ହଁ,
ବନେଇବି ଆଉ।
ତୁ ତ ସେଇ ଦିନରୁ ବନଉଛୁ।
ନା, ସେଇଟା ଅଲଗା, ସେଇଟା ତ ମାନେ ଅଲଗା, ଏଇଟା ଅଲଗା।
ଓ, ସେଇଟା ଅଲଗା, ଏଇଟା ଅଲଗା ନାଇଁ?
ଗୋଟେ ଭିଡ଼ିଓ କଣ ଅଛି, କେତେ ଭିଡ଼ିଓ ଅଛି ଆଉ।
ଓହୋ, ମାଙ୍କ ଚ୍ୟାନେଲରେ ଏପର୍ଯ୍ୟନ୍ତ ଭିଡ଼ିଓ ପଡ଼ିନି?
ପଡ଼ିଛି।
କେତେ ଦିନ ହେଲାଣି ପଡ଼ିଛି?
ଏଇ 3 ଦିନ ହେଇଯିବ।
3 ଦିନ ହେଇଯିବ। ହଁ,
ଏଇ ତ ସ୍ୱପ୍ନଟା ପୂରଣ କଲି ହେଇନି।
ମୋର କ'ଣ ସ୍ୱପ୍ନ ବ୍ୟାଗ୍ ଭିତରେ ଅଛି?
ନେ, ଜଲ୍ଦି ଥା।
ବ୍ୟାଗ୍ ଭିତରେ ମୋ ସ୍ୱପ୍ନ ଅଛି, ଦେଖିଲ।
ହଁ,
ଏଇଟା ହଉଛି
ବିସ୍କୁଟ। ମୁଢ଼ିଟା କାଲି ପାଇଲିନି ଆଉ।
ଏଇଟା ରାଗ ମିକ୍ସଚର ନେଇ ଆଇଛୁ ବାପା,
ଆଉ ଅଲଗା ନଥିଲା। ତୁ ମିକ୍ସଚର କହିଥିଲୁ, ରାଗ କି ଇଏ କରିନଥିଲୁ, ସାଦା କହିନଥିଲୁ।
ସ୍ୱପ୍ନ ଭାଙ୍ଗିଗଲା।
ଭାଙ୍ଗିଗଲା ରେ।
ରାନୀ ପୁରା ଖୁସି ହେଇଥିଲା, ସ୍ୱପ୍ନ ଏକାଥରେ ଫସ୍ କିନା ଭାଙ୍ଗିଗଲା। ଆଉ
ତୁ ରାଗ କି ଇଏ ସାଧା କହିନଥିଲୁ, ସେ ଗୋଟେ କିନ୍ତୁ ଥିଲା।
ରାଗ ଖାଇଲେ ଭଲ ନା।
ସ୍ମାଇଲ ପ୍ଲିଜ ଏଠି ଲେଖା ହେଇଛି।
ହସିଦେ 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 ହସିଦେ, ଏଇ ଆସିଲା, ଏଇ ଆସିଲା, ଏଇ ଏଇ ଆସିଲା ଆସିଲା।
ସ୍ମାଇଲ୍ ପ୍ଲିଜ, ସ୍ମାଇଲ୍ ପ୍ଲିଜ ଲେଖି ପକେଇଛି ଏଇଟା। ଆମର ପୁରା ଘରଟା ଅନ୍ଧାର, କିଛି ଦେଖାଉନି।
ସବୁ ଦେଖାଯାଉଛି।
ଚାର୍ଜ ନା ଏଥିରେ 27% କେତେ ପରସେଣ୍ଟ ଅଛି, ସୁଇଚ୍ ଅଫ୍ ହେଇଗଲେ ସଇଲା। ଏମିତି କିଛି ଆମର ଘର। ଆଉ ତ ଆଗରୁ ନା ଆମେ ଦିଆସିଲ କହୁଛି, ଡିବ୍ରି ଜଳଉଥିଲୁ। ଆମର ଯୋଉ ସେଇଟା କ'ଣ କହନ୍ତି, ଡିଜେଲରେ। ଡିଜେଲ ତ ଏବେ ବୋତଲରେ ଦଉନାହାନ୍ତି ନା, ଦଉନାହାନ୍ତି।
ନା, ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲ। ପେଟ୍ରୋଲ ନୁହଁ, ଇଏ ଯୋଉ କିରୋସିନ, କିରୋସିନ।
ଆଉ ବୋତଲରେ ତେଲ ଟାଙ୍କିରୁ ତେଲ ଦଉନାହାନ୍ତି ବୋତଲରେ, ସେଥିପାଇଁ ଆମେ ଏବେ ଜଳଉନୁ। ଆଉ କିରୋସିନ ତ ମିଳୁନଥିଲା, ସେଇ ଡିଜେଲ ଆଣିକି ଜଳଉଥିଲୁ, ସେଟା ବି ବନ୍ଦ ହେଇଗଲା ଅନ୍ଧାରରେ। ଏପଟେ ମା ତାଙ୍କର ଲାଗି ପଡ଼ିଛନ୍ତି ଚୁଲି ଜଳେଇବାରେ। ମା, ମୁହଁଟା ଟିକେ ଏମିତି କର, ସେ ଇଏ ବାଜୁଛି ନା, ପବନ ବାଜୁଛି, ସେଥିପାଇଁ ଯୋଉ ଜଳୁନି। ବାପା ଏଠି ଭୂତ ଭଳିଆ ଅନ୍ଧାରରେ ବସିଛନ୍ତି।
ମୁଁ ଚିନ୍ତା କରୁଛି, ବାବୁ କହୁଛି ଚାଲ ସଜାଡ଼ିକି ଆସିବା। ମୁଁ କହିଲି କରେଣ୍ଟ ପଳାନ୍ତା।
ହଁ।
ଏଟା ଗନ୍ଧଉଛି ବାପା, ଓଦା ହେଇଛି ଏଟା, କୋଉଠି କୋଉଠି ଶୁଖେଇଦେଲେ।
ଆମେ ତାଙ୍କୁ ପଚାରିବା ପ୍ଲସ୍ ମାଇନସ୍ କୋଉଟା ଦିଏ, ଆମେ ଯୋଡ଼ିଦେବୁ।
ହୁଁ।
ମୁଁ ସବୁ ଜାଣିଛି।
କରେଣ୍ଟ ନାହିଁ ଆଉ
ଏପର୍ଯ୍ୟନ୍ତ ଆମର ପାଣି ବି ଆସିନି, କାହିଁକି ନା ଦିନଠୁ କରେଣ୍ଟ ନାହିଁ ନା, ଦିନ ବେଳରୁ କେତେ ବେଳରୁ କରେଣ୍ଟ ନାହିଁ, ପାଣି ନାହିଁ।
ନା, ଥିଲା, ପାଣି ବା ଆସୁଥିଲା।
ଥରେ ସକାଳେ ଆସିଥିଲା, ତାପରେ ତ ନାହିଁ।
11ଟା 12ଟା ପର୍ଯ୍ୟନ୍ତ ରହିଥିଲା।
ନା, ମୁଁ ଏତେ ପର୍ଯ୍ୟନ୍ତ ନଥିଲା, ମୁଁ କ'ଣ ଘରେ ନଥିଲି, ବାହାରେ ଥିଲି କି?
ତମେ ଯାଇଥିଲ ମେସିନ୍ ଆଣିବା।
କୁଆଡ଼େ? ହେ, ମେସିନ୍ ଆଣିବା ପାଇଁ ଯାଇଥିଲୁ, ହେଲେ ବି ଯୋଉ ହେଉଛି କ'ଣ କହିଥା କ'ଣ। ଆଜି ଆମ ରାତ୍ରି ଭୋଜନରେ ଅଛି ଡାଲି, ତା ସହିତ ମିଲ୍ ମେକର ପୋଟଳ ଆଳୁ କଷା, ତା ସହିତ ରୁଟି। ଯିଏ ଭାତ ଖାଇଲା ଭାତ, ଆଉ
ବାପା ଭାତ, ଆମ
ଆମର ରୁଟି,
ରୁଟି।
ହଁ, ରୁଟି ସରିବ ରୁଟି।
ଆମ ଦି ଜଣଙ୍କର ରୁଟି।
ସବୁଦିନ ପିଠା ଖାଉଛନ୍ତି, ଆମେ କଣ ଖାଇବା? ଆମେ ଭାତ।
ଆମେ ପିଠା ଖାଉଛୁ।